ହଁ, ସେଇଟା ଏକା ତିନିଟା ଚାରିଟା ପ୍ରକାର ଅଛି। ଆଉ ପେଚକକୁ କହିଁ ସୁବର୍ଣ୍ଣ ପଞ୍ଜରୀ। ହଁ।
Hello hello hello.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ହା ହା।
ହା ହେ ହେ ହେ।
ଅଖଣ୍ଡ ମଣ୍ଡଳକାରं ବ୍ୟକ୍ତାଜनं ଚରାଚରं ତତ୍ପଦं ଦର୍ଶିतं ଶ୍ରୀ ଗୁରୁଦେବ ନମସ୍ତୁତେ। ହା ହା ହା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ସତଦଳ ଗମନରତ୍ର ସିଂହାସନସ୍ଥଂ ସର୍ବଲଙ୍କାର ଯୁକ୍ତଂ ନବଗରୁଚିର ସଂଯୁକ୍ତ ଜାଗ୍ରତେନ ଭଦ୍ରାୟା ବାମ ଭାଗରଥ ଚରଣ ବ୍ରହ୍ମାରୁଦ୍ରଂ ମନ୍ୟଂ ବେଦନାଂ ସାରମେକଂ ସଜନ ପରିବୃତଂ। ହା ବ୍ରହ୍ମ ଦାରୁ ସ୍ୱରାମି।
ହେ ହା ହା।
ପଚାରିବି। ବିଜେ କରିଛନ୍ତି ଦଣ୍ଡ କାଳୀ ଗୋ ଦିଅ ହୁଳହୁଳି ତେର ଭୁକୁତା ମାରନ୍ତି
ତାଳିଲୋ ଦିଅ ହୁଳହୁଳି।
ଚୈତ୍ର ମାସରେ ତାର ପରବ ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସବ। ଚୈତ୍ର
ମାସରେ ତୋର ପରବ ଦଣ୍ଡ ପାଉଛନ୍ତି ଦାଣ୍ଡୁଆ ଯାକ।
ଦାଣ୍ଡେ ଗଡ଼ନ୍ତି ତା ଦିଲା ବାଲିଲ ଦିଅ ହୁଳହୁଳି ତେର ଭୁକୁତା ମାରନ୍ତି
ତାଳିଲୋ ଦିଅ ହୁଳହୁଳି।
ବୁଝିଲ ବାପ, ତାକେ ଦୁଆରି ଯାକ ଦୁଆର ନାଟକ ତ ଆମ ଦୁଆର ନାଟକ ହଉଛି, ବୁଝିଲ? ଆମେ ମଉସା ପୁତୁରା ଗୋଟେ ଚଲେ ଗୋଟେ କାମ ଗୀତଟା ମୁଁ ପଚାରି ଦଉଛି। ବାପା, ତମେ କଣ ବୋଧେ ଉତ୍ତର କହିବ? ଆଉ କେବଳ ଦେବତା ମୋର ଯୋଗେ ପ୍ରସନ୍ନ, ନ ଚିହ୍ନି ପାରିଲି ତୁମ ରୂପ ବର୍ଣ୍ଣ।
କହ ତ ସୁନ୍ଦର ନାମ ମୋ କଳା ଜହ୍ନ, ଏ କହିବ ସୁନ୍ଦର ନାମ।
ଆଉ ଅନୁମାନ କରି ଶୁଣ ଆହେ ମଉସା, ଅନୁମାନ କରି ଶୁଣ ଆହେ ମଉସା।
ହଁ।
ଗୁଲୁଗୁଲା ହେ କାନ୍ଦୁଛି ପକୁଡ଼ି, ହସେ ଗୁଲୁଗୁଲା ହେ କାନ୍ଦୁଛି ପକୁଡ଼ି, ଛେଚା ବାଇଗଣକୁ ହେ ଲମ୍ବା କାକୁଡ଼ି। ବୁଝାଇ କହିବ ଆହେ ମଉସା, ବୁଝାଇ କହିବ ଏଠି।
ବାବା ଏବେ ଡାକିଦେଲ ହେ ମଉସା ମଉସା, ଦେଇଦେଲ ମତେ ବାପ ଦାରୁଣ ଦଶା। ମଉସାକୁ ଲମ୍ବେଇ ଦେଲ ଲମ୍ବା କାକୁଡ଼ି, ପୋପଟୁ ମଉସା ପୁଣି ଦେବର ଗଳି। କଣ ପଚାରିଲେ ବାପ? ବାବେ ମୂର୍ଖ। ହସେ ଗୁଲୁଗୁଲା ପୁଣି କାନ୍ଦେ ପକୁଡ଼ି, ହସେ ଗୁଲୁଗୁଲା କାନ୍ଦେ ପକୁଡ଼ି, ଛେଚା ବାଇଗଣକୁ। ଆରେ ସେ ଗୋଟେ ପ୍ରଶ୍ନ ପଚାରିଲା ମଉସା ପୁତୁରା କଣ ଆମେ ଗାଉନୁ କି ଆମ ପିଲାର ମୋର ଗାଇଲେ ମଧ୍ୟ ହଁ ହଉ ହଉ ଚଳେଇଦେବା ବାପା, ଆଉ କଣ କରିବା। ଆ ଓ ମନକୁ କର ସ୍ଥିର ଏ ମୋର ବାପ ଧନ, ପଚାରି ଦେଲ ଯେବେ ସୁନ୍ଦର ଏ ପ୍ରସନ୍ନ। ହସେ ଗୁଲୁଗୁଲା ଯୋ କାନ୍ଦେ ପକୁଡ଼ି, ଛେଚା ବାଇଗଣକୁ ହେଲା ଲମ୍ବା କାକୁଡ଼ି। କୋଠୁ ପଚାରିଲ ଶୁଣ ହେ ବାପ ଧନ, କାକୁଡ଼ି ବୋଇଲେ ରେ ପଣ୍ଡିତଙ୍କର ନାମ। ସୁବିଜ୍ଞ ଧୀର, ସୁବିଜ୍ଞ ଧୀର କାକୁଡ଼ି କକର୍ଷ ବେଦାନ୍ତ ଭିତ୍ତି। ତେଣୁ ପଣ୍ଡିତ ମାନଙ୍କୁ ଏତିକ ନାଁ କଣ କାକୁଡ଼ି ଭିତରେ ପଣ୍ଡିତ ଗୋଟେ, ବୁଝିଲ ବାପ? ପଣ୍ଡିତର ନାଁ ହଉଛି ଗୋଟେ କାକୁଡ଼ି, ବେଦାନ୍ତ ଭିତ୍ତି ତାଙ୍କର ଗୋଟେ ନାଁ, ସୁଧୀର ବୋଲି ନାଁ, ପଣ୍ଡିତ ଜ୍ଞାନୀ ବୋଲି ଯୋଉ ପାଞ୍ଚଟା ନାଁ ଅଛି ତା ଭିତରେ କାକୁଡ଼ି ହଉଛି ପଣ୍ଡିତ, ବୁଝିଲ ବାପ? ନାଇଁ ରେ 7 ଚକୁଳି 14 ଚେ ବନ୍ଧୁ ଗଲି ଘୋଡ଼ା ଦେଖିଲି କାଦ ଚିପି ଲୁହା କାଲି ରଜାଙ୍କ ହାତରେ ମଲି। ଗୋଟେ ଯେମିତି ଢଗ ଏ କାକୁଡ଼ି ଚୋଟା ମଧ୍ୟ ସେ ବାବୁ କହିବି ନା। ଆ ବାବୁରେ ରାବଣ ଦିନ ବୁଢ଼ୀର ପଣ୍ଡିତ ରୂପ ହେଲା, ଜାଣିବା ଲୋକ ପୁଣି ନାରୀ ଚୋରି କଲା ନା ନାଇଁ? ଅତି ଜାଣିବାର ପୁଣି ବିଶିଷ୍ଟ ପଣ୍ଡିତ। କାକୁଡ଼ି ଚୋର କେମିତି କରିଲା ରେ ବାପ? ଆରେ ଧନ ମାଳି ଶୁଣ ମୋର ବିଷୟ ଏହି, ରାବଣ ପରି ପଣ୍ଡିତ କେ ବ୍ରହ୍ମାଣ୍ଡେ ନାହିଁ। ନୀତି ବେଦ ଅଧ୍ୟୟନ କରେ ରାବଣ, ଦିନେ କରିଦେଲା ବାବୁ ଅନୀତି କର୍ମ। ମାୟା ମୃଗ ଦେଖାଇ ଗଲାଣି ଦୋଷ, ଆଉ ସେ ଦଶାନନ ପଞ୍ଚବଟୁ ବନୁ ସୀତା କଲା ହରଣ। ଏ ତ କାକୁଡ଼ି ରୂପ ଗତ ରାବଣ ଚୋରି କଲା ମା ସୀତା ଘୋର କାନନ ପାଉଛି ତ ପବନ।
ରାମାୟଣରୁ ପଚାରିନି ମୁଁ।
ବୋଲା ମଉସା ଚୋପଡ଼ା ମଉସା ହଁ କଲନି ବୋପା। ଆଉ ତମେ ଆଉ ଗୋଟେ କହିବି, ଆଉ ଗୋଟେ କହିବି ବାପ? ହଉ, ଆଉ ଗୋଟେ କହିଦେବା ପିଲା। ଆରେ ବାପ, ହଉ, ପିଲା ଲୋକ ତ ପଚାରିଲା, ପଚାରିଲା। ରବେ ତୁ ଏଥୁ ଆନନ୍ଦରେ ପଣ୍ଡିତ ମଣ୍ଡଳୀ ସର୍ବେ ଡେରି ଥିବେ କର୍ଣ୍ଣ। ଗାରେ ମୁକୁନ୍ଦପୁରର ଦେବତା ରତନ ଆଜି ପଚାରିଲେ ପ୍ରସନ୍ନ। ଲମ୍ବା କାକୁଡ଼ି ଦେଖେଇ ଦେଲେ ରେ ଖୋଜୁଅଛି ମୁଁ କାକୁଡ଼ି, ଯେତେବେଳେ ପଡ଼ିବ ମୋର ହାବୁଡ଼ରେ ନିଶ୍ଚୟ ଦେବି ଚାପୁଡ଼ି। ବାପରେ, ସେ ଲମ୍ବା କାକୁଡ଼ି କୋଉଠି ଗଲା? ମହାଭାରତର କହିବି ଏଥର ପଦୁରେ ବାବା। ମହାଭାରତରେ ବ୍ୟାସ ମୁନି ଯୋଉଦିନ କୈବର୍ତ୍ତୀ ଡଙ୍ଗା ବାହୁଥିଲା, ସେ ଲମ୍ବା ଡଙ୍ଗାରେ ପଡ଼ିଲା, ସେ ଗୋଟେ କାକୁଡ଼ି ନା ନାଇଁ? ପରାଶର ମୁନି ପ୍ରଥମରେ ସେ ଲମ୍ବା କାକୁଡ଼ି କରିଥିଲେ କୋଉଟାରେ ବାପ? ଆହେ ବିଜୟୀ ବୀରବର, ଆହେ ବିଜୟୀ ବାରେ ଶ୍ରବଣ
ବୀରବର, କର ବିଜୟୀ ବୀରବର। ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ହେ ବିଜୟୀ ବୀରବର।
ନାବ ବହୁଛନ୍ତି।
ହଁ।
ନାବରେ ବସିଲେ ପରାଶର ଯତି।
ହଁ।
ବାତେ ଘାତେ ଉଡ଼ିବାରୁ ସୁଜିନ ବସନ, ଯୌବନେ ମୋହିତ ହେଲେ ତପଧନ।
ହଁ।
ଆଉ ଶୃଙ୍ଗାର ମାଗିଲେ ସେ ପରାଶର ହେ
ବିଜୟୀ ବୀରବର।
ବାରେ ଶ୍ରବଣ କର ହେ
ବିଜୟୀ ବୀରବର। କଳା ଚାନ୍ଦରେ ଧନ୍ୟ ତୁ ଛନ୍ଦରେ, ମୋ କଳା ଚାନ୍ଦରେ ଧନ୍ୟ ତୁ ଛନ୍ଦରେ, କି ଗୁଳି କରିଛୁ ମନ ଲଗାଇଛୁ, କି ଗୁଳି କରିଛୁ ମନ ଲଗାଇ ଯାଇ ମନ୍ଦରେ, ମୋ କଳା ଚାନ୍ଦରେ ଧନ୍ୟ ତୁ ଛନ୍ଦରେ, କି ଗୁଳି କରିଛୁ ଧନ ହେଲି ମୋ ଅନ୍ଧରେ।
ବାପ ବ୍ୟାସ ମୁନିଙ୍କ ଜନ୍ମ ପରାଶର ଋଷିଙ୍କର ହଉନି, ହେଲାନି ବୋଲି କୁହ। ତୁଣ୍ଡରେ ରାଗ ହେଲାନି, ହେଲାନି ବୋଲି କୁହ, ବଡ଼ ପାଟିରେ କୁହ।
ହେଲାନି। ହେଲାନି।
ହେଲାନି ଏମିତି କହିଲେ ରାଗ ଆଇବ। ଗୋଟେ ରାଗ ଗୋଟେ ଆଇବାର ଅଛି ନା। ଆଉ ହସେ ଗୁଲୁଗୁଲା କାନ୍ଦେ ପକୁଡ଼ି।
ହଁ।
ଏଥର ରଖିବି କି? ତିନି ଥର ହେଲାନି, ରଖିବି କଣ? କୌରବ ପାଣ୍ଡବଙ୍କର ହେଲା ପଶା ଖେଳ।
ହଁ।
ଖେଳରେ ହାରିଲେ ପୁଣି ପାଣ୍ଡବ ପାଞ୍ଚ ବୀର।
ହଁ।
ଦ୍ରୌପଦୀକୁ ମଧ୍ୟ ପୁଣି ପଣା ପଣ କରିଦେଲେ। ବାରୁଣା ମତରେ ଦ୍ରୌପଦୀ ରହିଥିଲେ।
ହଁ।
ପିଙ୍ଗଳ ବରନ ଏମାନେ ଦୁର୍ଯ୍ୟୋଧନ କହିଲା ରେ ଭାଇ ମୋହର ଦୁଶାସନ।
ହଁ। ହଁ।
ବାରୁଣା ମତ କଟକେ ଚାଲିଯିବୁ, ଦ୍ରୌପଦୀ ସୁନ୍ଦରୀକୁ ଟାଣି ଆଣିବୁ।
ହଁ।
ଅଧିକା କେଉଁ ଜିନିଷ ତାଠାରେ ରହିଛି? ଗୋଟିଏ ନାରୀ ଗୀତା ପାଞ୍ଚଟା ପତି।
ହଁ।
କୋ ଜିନିଷ ବଳକା ରଖିଛି ଦ୍ରୌପଦୀ?
ହଁ।
ଆଜ୍ଞା ପ୍ରମାଣରେ ଗଲା ଦୁଶାସନ, ତତ୍କ୍ଷଣେ ମିଳିଲା ହୋ ବାରୁଣା ଭବନ।
ହଁ।
ରୋଷେଇ ବାସରେ କାର୍ଯ୍ୟ ହୁଅନ୍ତି ବ୍ୟସ୍ତ, ଏକାଳେ ଗଲା ତ ଗାନ୍ଧାରୀର ସୁତ।
ହଁ।
କହିଲା ନେବି ଦ୍ରୌପଦୀ କେଶ ଧରି, ମନା କରିଦେଲେ ପୁଣି ପଣ୍ଡୁଙ୍କ ନାରୀ।
ହଁ।
ମନା କରିଦେଲେ ବାବୁ ପଣ୍ଡୁଙ୍କ ନାରୀ।
ହଁ।
ଯେତେ ପ୍ରକାର ଦୁଶାସନେ କହି, ଚଣ୍ଡାଳ ଦୁଶାସନ ମାନଇ ନାହିଁ।
ହଁ।
ଟାଣି ନେଇଗଲା ପୁଣି ସେଇ କ୍ଷେତ୍ରକୁ।
ହଁ।
ଟଣା ଓ ଟଣା କଲା ଯେବେ ତାହା।
ହଁ।
ତା ପୂର୍ବର କଥା ଶୁଣ ମୋ ବାପ ଧନ।
ହଁ।
ଆଜ୍ଞା କରିଲା ସେଦିନ ଦୁର୍ଯ୍ୟୋଧନ।
ହଁ।
କି ଜିନିଷ ଅଛି ଦ୍ରୌପଦୀ ପାଶରେ, ଉଲଗ୍ନ କର ଭାଇରେ ଦେଖିବା ଥରେ।
ହଁ।
ଟାଣିଲା ଦୁଶାସନ ମନା କରେ ନାରୀ, ଅଲାଜୁକ କଥାରେ କରୁଛୁ କିପରି?
ହଁ।
ଯେତେ ପ୍ରକାର କହିଲା ଦୁର୍ଯ୍ୟୋଧନ, ନ ମାନି ଦୁଶାସନ ଟାଣେ ବସନ।
ହଁ। ହଁ।
ଟାଣିଲା ବେଳେ ଶୁଣ ହେବା ଧନ, ଅଙ୍ଗରୁ ଖସି ଯାଉଛି ପିନ୍ଧିବା ବସନ।
ହଁ। ହଁ।
ଅଙ୍ଗରୁ ଖସି ଯାଉଛି ପିନ୍ଧିବା ବସନ।
ହଁ।
ବାମ କରରେ ବସନ ଧରି ସତୀ, ରକ୍ଷା କର ରକ୍ଷା କର ପାଞ୍ଚ ମୂରତି।
ହଁ।
ପାଞ୍ଚଟା ସ୍ୱାମୀକୁ କହିଲା ଯୋଗାଳେ, ଦେଖି ସମସ୍ତେ ପୁଣି ମୁଣ୍ଡ ପୋତିଲେ।
ହଁ।
ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଅଶ୍ୱତ୍ଥାମାଙ୍କୁ ବିକଳେ କହିଲେ ଦ୍ରୌପଦୀ ରାଣୀ ତାଙ୍କୁ।
ହଁ। ହଁ।
ଯେତେ କହିଲେ କଥା ରହିଲା ନାହିଁ।
ହଁ।
ଯେତେ କହିଲା କଥା ରହିଲା ନାହିଁ।
ହଁ।
ଏକାଳେ ଭୀମସେନ ହେ ରାଗେ ଆଉ ରାଗରେ ଯାଇ ଫିଟିଲା ଯେତେବେଳେ ପାଣ୍ଡବ କେମିତି ହସୁଥିଲେ?
ହଁ।
ଉଲଗ୍ନ କଲା ବେଳେ ସମସ୍ତେ ହସୁଥିଲେ ନା ନାଇଁ? ଉଲଗ୍ନ କଲା ବେଳେ ସମସ୍ତେ ହସୁଥିଲେ। ଗୁଲୁଗୁଲା ଗୋଲକ ପୁତ୍ର କି ଦୁର୍ଯ୍ୟୋଧନ ହସୁଛି, ଦୁର୍ଯ୍ୟୋଧନ ଦାଢ଼ିରେ ହାତ ପକେଇ ନା ନାଇଁ ହସୁଛି। ଗୁଲୁଗୁଲା କାନ୍ଦନ୍ତି ପକୁଡ଼ି, ପକୁଡ଼ି ବୋଇଲେ ପାଣ୍ଡବ ପାଞ୍ଚ ଭାଇ ଧରି। ଏଡ଼େ ଦୁର୍ଯ୍ୟୋଧନ ହସିଲା ବେଳେ ପାଣ୍ଡବେ କାନ୍ଦନ୍ତି।
ହଁ।
ତାପରେ ଛେଚା କାକୁଡ଼ିକି ପୁଣି ମନ କରନ୍ତି।
ହଁ।
ଛେଚିଦେଲା ଭୀମସେନ ପୁଣି ଗଦାବର, କାକୁଡ଼ି ଚେଚା କରିଲା ଶଙ୍କର। ହସେ ଗୁଲୁଗୁଲା ଖେ କାନ୍ଦେ ପକୁଡ଼ି। ପାଣ୍ଡବ ହେଲେ ପକୁଡ଼ି, ଗୁଲୁଗୁଲା ହେଲେ କିଏ ନା ଗୋଲକ ପୁତ୍ର ଦୁର୍ଯ୍ୟୋଧନ। ସେମାନେ ହସିଲା ବେଳେ ମାନେ କାନ୍ଦୁଥିଲେ। ଆଗେ ଯେତେବେଳେ ବାପ କି ବାଇଗଣ କହିଲ, ଯେତେବେଳେ ଛେଚି ଦେଲା ବାଇଗଣ ଭୀମସେନ, ଆଉ ଅଛି ଆଗେ ଲମ୍ବା କାକୁଡ଼ି ଖୋଜିଲେ କେମିତି ନା ଉଲଗ୍ନ କଲା ବେଳେ କରି ନ ପାରିଲେ। ଏଣେ ଦ୍ରୌପଦୀ ପୁଣି ଘରକୁ ଚାହିଁଦେଲେ, ଲଙ୍ଗଳ ହୋଇ ଆସିଲା ଭାନୁମତୀ ନାରୀ। ଦ୍ରୌପଦୀର ରହିଲା ମହତ ଦେଖ କିପରି, ହସେ ଗୁଲୁଗୁଲା ତ କାନ୍ଦେ ପକୁଡ଼ି। ଛେଚା ବାଇଗଣ ପୁରେ ଆଉ ଲମ୍ବା କାକୁଡ଼ି, କାକୁଡ଼ି ଅଟନ୍ତି ହେ ଦ୍ରୌପଦୀ ନାରୀ, ତାକୁ ରକ୍ଷା କଲେ ଦେବ କୁଞ୍ଜ ବିହାରୀ। ନାରାୟଣ ରକ୍ଷା କରିଦେଲେ ଦ୍ରୌପଦୀଙ୍କୁ, ନହେଲେ ବିବସନ କରନ୍ତା ତାହା। ଏଇଟାରେ ବାପ ଧନ କି ପାଉଛି ମନ, ଧନ୍ୟ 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 ହେ ମୋର ବାପ ଧନ, ଭାରତ ପଦକୁ ହେ ଦେଲ ପଚାରି, ଧନ୍ୟବାଦ କହୁଛି ତୁମକୁ ମୁଁ ବିସ୍ତାରି। ହେଲା କି ବାପ?
ଯାହା କହିଗଲ ଅଣ୍ଟିଗଲା ମନ।